ଯେଉଁମାନେ ଯଦି କିଛି ଜବରଦସ୍ତି ପୁଣି ଚେଷ୍ଟା କରନ୍ତି ପଶିବା ପାଇଁ, ସେମାନଙ୍କୁ ଆରେଷ୍ଟ ବି କରାଯିବ, ଫରୱାର୍ଡ଼ ବି ଦରକାର ପଡ଼ିଲେ କରାଯିବ। ଡିଟେଲ ବର୍ତ୍ତମାନ ତ କହିହେବନି, ବର୍ତ୍ତମାନ ଚାଲିଛି, ପ୍ରୋସିଜିଅର ଚାଲିଛି। ଆମେ ଟୋଟାଲ 160 ରୁମ୍ ଆମକୁ ଏଥିରେ ସେ ଦେଇଛନ୍ତି 3 ନମ୍ବର ହଷ୍ଟେଲରେ। ତ ତା ଭିତରେ କେତେ ରୁମ୍ ଅନଅଥରାଇଜଡ ଅକୁପାଣ୍ଟ ଅଛନ୍ତି, ତ ସବୁଗୁଡ଼ାକୁ ସେମାନେ ଯାହା ଲିଷ୍ଟ ଦେଇଛନ୍ତି ସେ ଲିଷ୍ଟ ଅନୁସାରେ ଆମର ଚାଲିଛି।
ସାର୍, ଆପଣ ଭାଙ୍ଗିକି ପଳେଇବେ, ପୁଣି ସେମାନେ ରାତିରେ ଆସିବେ କି?
ଯାହା ଦେଇଥିଲେ ସେ ଆଗରୁ 3 ନମ୍ବରରେ 160 ରୁମ୍ ଅନଅଥରାଇଜଡ ଅକୁପାଣ୍ଟ ଅଛନ୍ତି।
ଆପଣ ଭାଙ୍ଗିକି ପଳେଇବେ, ପୁଣି ରାତିରେ ସେମାନେ ପଶିବେ, ପୁଣି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।
ନା, ଯାହା ବି ସିଚୁଏସନ୍ ଏରାଇଜ୍ କରିବ ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ ସେମାନଙ୍କ ଏଗେନଷ୍ଟରେ, ଏବଂ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ପୋଲିସ ମଧ୍ୟ ମୁତୟନ ରହିବ ଏବଂ ଯେଉଁମାନେ ଯଦି କିଛି ଜବରଦସ୍ତି ପୁଣି ଚେଷ୍ଟା କରନ୍ତି ପଶିବା ପାଇଁ, ସେମାନଙ୍କୁ ଆରେଷ୍ଟ ବି କରାଯିବ, ଫରୱାର୍ଡ଼ ବି ଦରକାର ପଡ଼ିଲେ କରାଯିବ।
ସାର୍, ଏମିତି କେତେ ସବୁ ବାଣୀବିହାରକୁ ସମ୍ପୂର୍ଣ୍ଣ ଅଣଛାତ୍ର ମୁକ୍ତ କରାଯିବାକୁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି?
ନିଶ୍ଚିତ ଭାବରେ ପୁରା ବାଣୀବିହାର ଟୋଟାଲ କ୍ୟାମ୍ପସରେ ଯେତେ ଅଣଛାତ୍ର ଅଛନ୍ତି, ଧୀରେ ଧୀରେ ଅନ୍ୟ ଗୁଡ଼ା ବି ଯାହା ଆମେ ଶୁଣୁଥିଲେ ସେ ଯେଉଁ ବସ୍ତି, ତାଙ୍କ କ୍ୱାର୍ଟର ଲାଇନ୍, ଏଗୁଡ଼ା ବି ସବୁ ଉଚ୍ଛେଦ କରାଯିବ। ବର୍ତ୍ତମାନ ପରିସ୍ଥିତି ଫାଷ୍ଟ ସିଚୁଏସନରେ ଆମେ ଅଣଛାତ୍ରମାନଙ୍କୁ ଏଭିକ୍ସନ କରିବା ପାଇଁ ଇନିସିଏଟିଭ୍ ନେଇଛୁ।
ସାର୍, ଆଉ ଗୋଟେ କଥା, ପୂର୍ବରୁ ମଧ୍ୟ ଏମିତି ହେଇଛି, ଅଣଛାତ୍ରକୁ କଢ଼ାଯାଇଛି, ପରବର୍ତ୍ତୀ ସ୍ଥିତିରେ ସେମାନେ ପୁଣି ଆସିକି କବ୍ଜା ଜମେଇଛନ୍ତି ଏବଂ
ଦେଖିବା, ସିଚୁଏସନ୍ ଯାହା ଏରାଇଜ୍ ହେବ ସେଇ ଅନୁସାରେ ପୋଲିସ ପଦକ୍ଷେପ ନେବ।